ଶତ୍ରୁ ଆସି ପାଦତଳେ ପଡ଼ି ଦୟାର ଭିକମାଗିବ। ଜାଣି ରଖନ୍ତୁ ଏହି ୫ଟି ଚାଣକ୍ୟ ନୀତି। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ବ୍ୟକ୍ତି ଓ ମହାନ ପୁରୁଷ ଥିଲେ। ତାଙ୍କର ରଚିତ ଚାଣକ୍ୟ ନୀତି ଗ୍ରନ୍ଥରେ ମାନବ ସମାଜକୁ ସଠିକ୍ ମାର୍ଗ ଦେଖାଇବା ପାଇଁ କିଛି ନୀତି ନିୟମ ଉଲ୍ଲେଖ କରାଯାଇଛି। ଚାଣକ୍ୟ ଜଣେ ମହାଜ୍ଞାନୀ ଥିବାରୁ ନିଜ ନୀତି ଓ ଆଦର୍ଶ ବଳରେ ରାଜା ଚନ୍ଦ୍ରଗୁପ୍ତକୁ ରାଜଗାଦିରେ ବସାଇଥିଲେ। ଆଜି ଆପଣମାନଙ୍କୁ ଚାଣକ୍ୟର ଏମିତି କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନରେ ଅନେକ କାମରେ ଆସିପାରିବ। ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତି ବଳରେ ମହାଶକ୍ତିଶାଳୀ ନନ୍ଦ ବଂଶର ଲୋପ କରି ମୌର୍ଯ୍ୟ ବଂଶର ସ୍ଥାପନ କରିଥିଲେ। ନନ୍ଦ ବଂଶର ରାଜା ଧନାନନ୍ଦ ତାଙ୍କର ଅପମାନ କରିଥିଲେ, କିନ୍ତୁ ଚାଣକ୍ୟ କେବେ ବି ତାଙ୍କର କ୍ରୋଧକୁ ସାମ୍ନାକୁ ଆସିବାକୁ ଦେଇନଥିଲେ। କ୍ରୋଧକୁ ଅସ୍ତ୍ର କରି ସେ ନନ୍ଦବଂଶର ବିନାଶ କରିଥିଲେ। ମଣିଷ ନିଜ ଜୀବନରେ କିପରି ଭାବେ ନିଜ ଶତ୍ରୁକୁ ହରାଇ ପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା। ନମ୍ବର 1, ଯେବେ ଆପଣଙ୍କ ଶତ୍ରୁ ଆପଣଙ୍କୁ ଅଧିକ କ୍ରୋଧିତ କରାଇବେ, ସେହି ସମୟରେ ଆପଣ ନିଜ କ୍ରୋଧକୁ ନିଜ ଭିତରେ ଆୟତ୍ତ କରି ରଖନ୍ତୁ। କେବେ ବି ନିଜ ଶତ୍ରୁ ଆଗରେ ନିଜର ମନୋବଳ ବା ଇଚ୍ଛା ଶକ୍ତିକୁ ପ୍ରକାଶ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଆପଣଙ୍କ ଶତ୍ରୁ ଅଧିକ ଶକ୍ତିଶାଳୀ ହୋଇଯିବ। ସେଥିପାଇଁ କେବେ ବି ନିଜ ଶତ୍ରୁକୁ କ୍ଷମା ନ କରି ସଠିକ୍ ସମୟରେ ତାକୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ନମ୍ବର 2, ଗୋଟେ ଦୁଷ୍ଟ ଶତ୍ରୁକୁ ସେହିଭଳି ବ୍ୟବହାର କରିବା ଦରକାର, ଯେହିପରି ଗୋଟେ ବିଷ ସାପକୁ ନିଧନ କରାଯାଏ। ଗୋଟେ ସାପର ଦନ୍ତରେ ବିଷ ଥାଏ, ଗୋଟେ ବିଚାର ତା ଲାଙ୍ଗୁଡ଼ରେ ବିଷ ଥାଏ। ସେହିପରି ଦୁଷ୍ଟ ଶତ୍ରୁର ପ୍ରତ୍ୟେକ ଅଙ୍ଗରେ ବିଷ ରହିଥାଏ। ସେଥିପାଇଁ ସେମାନଙ୍କୁ ଉଚିତ ସମୟରେ ମାତା ଦେବା ଉଚିତ। ନମ୍ବର 3, ଭାରତର ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଅଲିଙ୍କ ଉଦାହରଣ ଅନୁଯାୟୀ କେବେ ବି ନିଜ ଶତ୍ରୁକୁ ଘାଇଲା କରି ଛାଡ଼ି ଦେବା ଉଚିତ ନୁହଁ। ଯେପରି ସାପକୁ ଅଧା ମାରି ଛାଡ଼ିଦେଲେ ସେ ପୁଣି ଥରେ ଚୁଟ ମାରିବାକୁ ଉଠିଥାଏ, ସେହିପରି ଶତ୍ରୁକୁ ଅଧା ବିନାଶ କରି ଛାଡ଼ିଦେଲେ ସେ ପୁଣି ଥରେ ପ୍ରତିଶୋଧ ନେବାକୁ ଉଠିଥାଏ। ସେଥିପାଇଁ ନିଜ ଶତ୍ରୁକୁ କେବେ ବି ଅଧା ବିନାଶ କରି ଛାଡ଼ିଦେବା ଉଚିତ ନୁହଁ। ନମ୍ବର 4, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ କେବେ ବି ଶତ୍ରୁକୁ ଘୃଣା କରିବା ଉଚିତ ନୁହଁ, ବରଂ ଆପଣଙ୍କ ଶତ୍ରୁ କ'ଣ କରୁଛି ସେହି ବିଷୟରେ ଖବର ରଖି ଠିକ୍ ସମୟରେ ହରାଇ ଦେବା ଉଚିତ। ନମ୍ବର 5, ନିଜ ଶତ୍ରୁକୁ ହରାଇବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ପ୍ରଥମେ ତା'ର ସମ୍ପର୍କୀୟମାନଙ୍କୁ ତା'ଠାରୁ ଦୂର କରନ୍ତୁ। ଶତ୍ରୁ ଏକା ହୋଇଯିବ ପରେ ତାପରେ ନିଜର ପ୍ରତିଶୋଧ ନିଅନ୍ତୁ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଟିପ୍ସ ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କ ସେୟାର କରନ୍ତୁ। ଆମ ସହ ଆଗକୁ ରହିବା ପାଇଁ ଆମକୁ ଲାଇକ୍ କରନ୍ତୁ।